ଗାଁକୁ ନାହିଁ ରାସ୍ତା। ପାଣି କାଦୁଅ ପଚପଚରେ ପୁଣି ୩୦୦ ମିଟରରୁ ଅଧିକ ବାଟ ଷ୍ଟ୍ରେଚରରେ ବୁହାଗଲେ ରୋଗୀ। ହଁ ଆଜ୍ଞା, ଆମେ ଦେଖାଉଥିବା ଏ ଦୃଶ୍ୟ କୌଣସି ଉପାନ୍ତ ଅଞ୍ଚଳର ନୁହେଁ। ଏ ଦୃଶ୍ୟ ହେଉଛି ଯାଜପୁର ଜିଲ୍ଲାର, ଯାହାକି ଏଠି ବିକାଶର ନଗ୍ନ ଚିତ୍ରକୁ ବୟାନ କରୁଛି। ଖରାଦିନ ଯାଇ ବର୍ଷା ଦିନ ହେଲା, ତଥାପି ରାସ୍ତାର ଅବସ୍ଥା ଯେମିତି ଶୋଚନୀୟ ଥିଲା ସେମିତି ରହିଛି। ପାଣି କାଦୁଅରେ ରାସ୍ତା ଯେମିତି ନର୍କ ପାଲଟିଛି। ରାସ୍ତା ନୁହେଁ ତ ସେ ରାସ୍ତା ସ୍ଥାନୀୟ ବାସିନ୍ଦାଙ୍କ ପାଇଁ ମରଣଯନ୍ତା ସଦୃଶ୍ୟ, ଯାହାଫଳରେ ଲୋକମାନେ ବିଲ ରାସ୍ତା ଦେଇ ଯାତାୟାତ କରୁଛନ୍ତି। ମାତ୍ର ବିଲ ରାସ୍ତା ସାଧାରଣତଃ ଏହି ବର୍ଷା ଦିନରେ କେତେ ବିପଦପୂର୍ଣ୍ଣ ଥାଏ, ଆପଣମାନେ ତ ଜାଣିଛନ୍ତି। ସାପ ବେଙ୍ଗଠାରୁ ଆରମ୍ଭ କରି ଅନେକ ପ୍ରକାର ସରୀସୃପଙ୍କ ଶିକାର ହେବାର ସମ୍ଭାବନା ଥାଏ। ଏପଟେ ରାସ୍ତାର ଏପରି ଅବସ୍ଥା ପାଇଁ ଛୋଟ ଛୋଟ ପିଲାମାନେ ସ୍କୁଲ ମଧ୍ୟ ଯାଇପାରୁନାହାନ୍ତି, ଯାହାକୁ ନେଇ ଅଭିଭାବକମାନେ ଅସନ୍ତୋଷ ପ୍ରକାଶ କରିବା ସହ ଘୋର ନିନ୍ଦା କରିଛନ୍ତି। ଆଉ ଏସବୁ କଷ୍ଟଠାରୁ ଏବେ ବଳିଯାଇଛି ରୋଗୀମାନଙ୍କର କଷ୍ଟ। ସାଧାରଣତଃ କେହି ରୋଗ ବେମାରରେ ପଡ଼ିଲେ ପରିବାର ଲୋକଙ୍କ ମୁଣ୍ଡରେ ଯେମିତି ଚଡ଼କ ପଡ଼ିଯାଉଛି। ଏପରି ରାସ୍ତା ଦେଇ କେମିତି ନେବେ ମେଡିକାଲ? ରୋଗୀର ଅବସ୍ଥା ଗୁରୁତର ହେଲେ ରୋଗୀକୁ ବୋହି ବୋହି ନେବା ପାଇଁ ଶେଷରେ ବାଧ୍ୟ ହେଉଛନ୍ତି ପରିବାର ଲୋକେ। ଆମ୍ବୁଲାନ୍ସ କଥା ହେଉ କିମ୍ବା ଯେକୌଣସି ଅସୁବିଧା ସମୟରେ ୩୦୦ ମିଟର ଷ୍ଟେଚରରେ ବୁହା ହୋଇ ଯାଉଛନ୍ତି ରୋଗୀ। ଏମିତିକି ଡେଲିଭରି ସମୟରେ ମଧ୍ୟ ଅନେକ ଲୋକ ଖଟିଆରେ ବୁହା ହୋଇଥାନ୍ତି। ତେବେ ଏହାକୁ ନେଇ କ'ଣ କହୁଛନ୍ତି ଗ୍ରାମବାସୀ, ଆସନ୍ତୁ ଶୁଣିବା।
ଆଜ୍ଞା, ତଳ ବର୍ଗର ଜାତି ହେଲୁ ବୋଲିକି ଆମର ଆଜ୍ଞା କିଛି ନାହିଁ ଆଜ୍ଞା। ଏଠି ଗଡ଼ିଆ ଖୋଳିଲେ କହିଲେ ଆମର ଯିବା ପାଇଁ ଗୋଟେ ରାସ୍ତା ନାହିଁ। ଆମେ ଏଠି ମେଡ଼ିକାଲ କେସ୍ଟେ ହେଲା ବେଳକୁ ଆମେ ପେସେଣ୍ଟକୁ ଟେକି ଟେକା ନେଇକି ଯାଉଛୁ, ରାସ୍ତାରେ ଛିଡ଼ା କରୁଛୁ, ସେଠି ଗାଡ଼ି ଆସୁଛି, ଗାଡ଼ିରେ ନେଇକି ଯାଉଛୁ। ଆମ ସାଇକି ଗୋଟେ ରାସ୍ତା ନାହିଁ ଆଜ୍ଞା। କ'ଣ କରି ଆମେ କି ଅପରାଧ କରିଛୁ? ଆମେ କ'ଣ ଭୋଟ ଦଉନୁ ନା ଆମେ କ'ଣ ଲୋକଙ୍କୁ କିଛି ସାହାଯ୍ୟ କରୁନୁ? ଆମେ ଆଜ୍ଞା ଏମିତି ପୁରା ମଳିମୁଣ୍ଡିଆ ହେଇକି ରହିଥିମୁ। କିଛି ନ ଶୁଣିଲେ ଆମେ ଗାଁ ଲୋକ ଆର ବିରୋଧ କରିମୁ, ରାସ୍ତାଘାଟରେ ବନ୍ଦ କରିମୁ, ଗାଡ଼ି ଘୋଡ଼ା ବନ୍ଦ କରିମୁ, ସ୍କୁଲ ବନ୍ଦ କରିମୁ, ସବୁ କିଛି ବନ୍ଦ କରିମୁ।
ଯଦି ଯାଜପୁର ଜିଲ୍ଲାର ଏଭଳି ଚିତ୍ର, ତେବେ ଉପାନ୍ତ ଅଞ୍ଚଳର ଅବସ୍ଥା କ'ଣ ହୋଇଥିବ ତାହା ଏଇଠୁ ହିଁ ଅନୁମାନ କରିହେଉଛି। ଯାଜପୁରର ଏହି ଅଞ୍ଚଳରେ ୮୦ରୁ ଅଧିକ ପରିବାର ରହୁଥିବା ବେଳେ ଆଜି ପର୍ଯ୍ୟନ୍ତ ରାସ୍ତାଟିଏ ହୋଇପାରିଲା ନାହିଁ। ବିପଦ ସମୟରେ ବିଲ ହିଡ଼ ଦେଇ ଯାଉଛନ୍ତି ଲୋକେ, ଯାହାକୁ ନେଇ ଗ୍ରାମବାସୀ ଅସନ୍ତୋଷ ପ୍ରକାଶ କରିବା ସହିତ ଯଥାଶୀଘ୍ର ଏଠାରେ ରାସ୍ତା ନିର୍ମାଣ ପାଇଁ ଦାବି କରିଛନ୍ତି।
କରନ୍ତୁ, ଛୁଆ ପିଲା ତ ହେଉଛି ଯାଇପାରୁନାହାନ୍ତି। ଏଇ ପାଖରେ ସ୍କୁଲ ବି ଥାଇକି ଛୁଆ ବି ଯାଇପାରୁନାହାନ୍ତି। ବ୍ରହ୍ମାଣ୍ଡ ଏମିତି ବୁଲି ବୁଲିକିରି ଛୁଆ ଯିବେ ସ୍କୁଲକୁ। ଆଜି ଗୋଟେ ସଡନ୍ ଗୋଟେ ରୋଗଟିଏ ହେବ କି ଗୋଟେ ଲୋକଟେ ଜୀବନ ଯିବା ଆସିବା କରିଦେବ, ସଡନ୍ ଆମେ ଯାଇପାରିବୁନୁ। ସେ ଲୋକ ବି ସେ ଘରେ ଦମ ତୋଡ଼ିବ। ଆମର ଦରକାର ଏଠି ଗୋଟେ ରାସ୍ତା ହେଲେ ଆମକୁ ସୁରକ୍ଷା ହେବ, ଆମେ ବି ଛୁଆ ପିଲା ଭଲ ମନ୍ଦ ସମସ୍ତେ।
ତେବେ ଏନେଇ ସ୍ଥାନୀୟ ପ୍ରଶାସନ ଅନେକ ଥର ଆସିଥିଲେ ବି ଉକ୍ତ ଘଟଣା ବିଷୟରେ ଜାଣିନାହାନ୍ତି ନା ଜାଣିଶୁଣି ନୀରବ ଅଛନ୍ତି, ତାହା ଏବେ ଆଲୋଚନାର ବିଷୟବସ୍ତୁ ପାଲଟିଛି।
ତେବେ ଦେଖିବାକୁ ବାକି ରହିଲା କେବେ ପ୍ରଶାସନ ଏହା ପ୍ରତି ଦୃଷ୍ଟି ଦେଇ ଉନ୍ନତି କରିବାରେ ସଫଳ ହେଉଛି, ତାହାକୁ ଅପେକ୍ଷା। ଯାଜପୁରରୁ ହରେକୃଷ୍ଣ ପଣ୍ଡା, ଓଡ଼ିଶା ଭାସ୍କର।